କଫି।
ସତ୍ୟ, ଦେଖିଲ ଦେଖିଲ, ମୋ ମେକଅପଟା ଠିକ ଅଛି କି ନାହିଁ?
ଏକଦମ ଠିକ ଅଛି। ଏଥର କଫିଟା ନିଅ।
ଆଗେ ଏଗୁଡ଼ାକ ତମେ ଧର।
ମୁଁ ଆଚ୍ଛା କହିଲ ଚନ୍ଦନା, କଫିଟା କେମିତି ହେଇଛି?
କଫିଟା ପିଇ ସାରିଲା ପରେ ପରିଷ୍କାର ଜଣା ପଡ଼ିଯାଉଛି ଯେ କଫିଟା ତିଆରି କରିଥିବା ଲୋକ ତା ବୁନିୟାଦରେ କେବେ କଫି ଦେଖିନଥିଲା।
କ'ଣ?
ଆରେ ଆରେ, ତମେ ଏମିତି ରାଗି ଯାଉଛ କ'ଣ ପାଇଁ? କଫିର ଟେଷ୍ଟ ମତେ ଯାହା ଲାଗିଲା ମୁଁ ସେଇଆ କହିଲି। ଆଚ୍ଛା ସତ୍ୟ, ତମ ଘରେ ତମେ କେବେ କଫି ଦେଖିନଥିଲ, ଆମ ଘରେ ଦେଖିଲ, ଏ କଥାଟା କ'ଣ ମିଛ?
ନା, ସତ।
ବାସ୍, ଫାର୍ଷ୍ଟ ଟାଇମ୍ କଫି ତିଆରି କଲ, କଫିଟା ଖରାପ ହେଇଗଲା। ଏଣିକି କଫି ତିଆରିଟା ଆସ୍ତେ ଆସ୍ତେ ଶିଖିଗଲେ ତମେ ଟେଷ୍ଟି କଫି ତିଆରି କରିବନି?
ଦେଖ ଚନ୍ଦନା, ଅନେକ ଥର ତମେ ମୋ ପରିବାରର ବୁନିୟାଦକୁ ନେଇ ଆକ୍ଷେପ କରିଛ, ମୁଁ ସବୁ ସହିଯାଇଛି। କିନ୍ତୁ ଏ ଘରେ ମୁଁ କଫି ତିଆରି କରିବି ଏକଥା ତମେ କହିପାରୁଛ କେମିତି?
ଓହୋ, ଯୋଉ କଫି ତ ତିଆରି କରିଛ ସେଥିରେ ପୁଣି ବଡ଼ ବଡ଼ କଥା।
What do you mean?
ଏମିତିକା କଫି କୁକୁର ମଧ୍ୟ ପିଇବେନି।
ଏ ଚନ୍ଦନା!
ଧୀରେ! କଣ ଶାସନ କରିବା ପାଇଁ ବାହାରି ପଡ଼ିଲ? ଗୋଟାଏ କଥା ମନେ ରଖିଥିବ, ଘରଜୋଇଁଆ ହେଇ ରହିଥିବା ସ୍ୱାମୀମାନେ କେବେ ସ୍ତ୍ରୀ ଉପରକୁ ହାତ ଉଠାନ୍ତିନି, ବରଂ ସ୍ତ୍ରୀର ହାତ ଧରି ସବୁ କଥା କମ୍ପ୍ରମାଇଜ କରିଦିଅନ୍ତି।
ବେବି, କଣ ହେଲା ସତ୍ୟ? ଏତେ ବଡ଼ ପାଟି କାହିଁ କରୁଛ?
ମମ୍, ମୋ ଦେହଟା ଟିକେ ଭଲ ଲାଗୁନଥିଲା। ସତ୍ୟଙ୍କୁ ମୁଁ କଫି ତିଆରି କରିବା ପାଇଁ କହିଲି, କଫିଟା ଖରାପ ହେଇଛି କହିଦେଲି ବୋଲିକି ଦେଖିଲୁ ସେ କେମିତି ମୋ ଉପରେ ପାଟି କରୁଛନ୍ତି।
ନା, ଏଟା ଜମା ଭଲ ନୁହେଁ ସତ୍ୟ। ବେବି ମୋର କନସିଭ୍ ଅଛି। ଏଇ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ହେଲେ ସେ ପ୍ରଭାବଟା ପିଲାଟା ଉପରେ ପଡ଼ିବ। ତା ଛଡ଼ା ତମେ ଜଣେ ଏଜୁକେଟେଡ୍ ହେଇ ଏମିତି କେୟାରଲେସ୍ ହବା ଆଦୌ ଉଚିତ ନୁହେଁ।
କିନ୍ତୁ ମମ୍, ଚନ୍ଦନା ମତେ କହିବ ମୁଁ ଡେଲି ତ କଫି ତିଆରି କରିଦେବି।
ସ୍ତ୍ରୀର କାମ ସ୍ୱାମୀ କରିଦେବ, ଏଥିରେ ଭାବିବାର କ'ଣ ଅଛି?
ମମ୍,
ସେ ତ କେବଳ ତମକୁ କଫି ତିଆରି କରିବାକୁ କହିଛି, ରୋଷେଇ କରିବାକୁ କହିନି ତ।
ତାମାନେ ମୁଁ ରୋଷେଇ କରିବି?
ସିଓର। ତମ ସ୍ତ୍ରୀ ମାନେ ମୋ ଚନ୍ଦନା ଯେତେବେଳେ ମୋ ପେଟରେ ଥିଲା, ତମ ଶ୍ୱଶୁର, I mean ଚନ୍ଦନାର ଡାଡ୍, ସେ କ'ଣ ମୋର କମ୍ କେୟାର ନେଉଥିଲେ?
ମମ୍,
ଶୁଣିଲେ ତମେ ଆଶ୍ଚର୍ଯ୍ୟ ହବ। ମତେ ରୋଷେଇ କରିଦେବେ, ଖୋଇଦେବେ, ଶୋଇଦେବେ, ଏମିତିକି ପାଣି ବାଲ୍ଟିଟେ ବି ସେ ମତେ ଉଠେଇବାକୁ ଦଉନଥିଲେ। ସ୍ୱାମୀ ହବ ତ ସେମିତି ସ୍ୱାମୀ ହବ। ମୁଁ ଆଶା କରୁଛି ତମ ଶ୍ୱଶୁର ଭଳି ତମେ ବି ମୋ ବେବିର ସେମିତି ପ୍ରିୟ ସ୍ୱାମୀ ହେଇ ରୁହ।
ମମ୍, ତ ଜ୍ୱାଇଁ ସାହେବକୁ ସେ କଥା ଟିକେ ଭଲ ଭାବରେ ବୁଝେଇ ଦେ।
ହଁ, ମୁଁ ବୁଝେଇ ଦଉଛି।
ହଁ।
ଦେଖ ସତ୍ୟ, ବେବିର ଏମିତି ଷ୍ଟେଜରେ ତା ପାଖରେ ସେବକ ଜଣେ ପାଖାପାଖି ରହିବା ନିହାତି ଦରକାର। ଏକଥା ମୁଁ ମୋ ପାଇଁ କହୁନି, ତମ ପିଲାର ଭବିଷ୍ୟତ ପାଇଁ କହୁଛି।
ଦେଖନ୍ତୁ ମମ୍, ଯଦି ଗୋଟିଏ ଲୋକ ଚନ୍ଦନା ପାଖରେ ରହିବା ନିହାତି ଦରକାର, ତାହେଲେ ଗୋଟେ ଚାକର ରଖିଦିଅନ୍ତୁ, ତା ପଇସା ମୁଁ ଦେଇଦେବି।
ସତ୍ୟ, ଘରେ ଜଣେ ସ୍ତ୍ରୀ ଲୋକ ରୋଷେଇ କଲେ ଖାଇବାକୁ ଯେତିକି ଶାନ୍ତି ଲାଗିବ, ହୋଟେଲରୁ ମଗେଇ ଖାଇଲେ କ'ଣ ସେତିକି ଶାନ୍ତି ଲାଗିବ?
ମାନେ?
ତମେ ସ୍ୱାମୀ ହେଇ ଚନ୍ଦନର ତମେ ଯେମିତି କେୟାର ନେଇପାରିବ, ଗୋଟେ ଚାକର କ'ଣ ଆସି ସେମିତି କେୟାର ନେଇପାରିବ?
କିନ୍ତୁ
ଏ ଘର ଜୋଇଁ ହିସାବରେ ଏ ଘର କାମ ସବୁ ତମେ ଯେତେ ସିରିୟସଲି କରିପାରିବ, ଗୋଟେ ଚାକର କ'ଣ ଆସି ସେମିତି ସିରିୟସଲି କରିପାରିବ?
ତାମାନେ ମୁଁ ଘର କାମ କରିବି?
ହଁ।
ଏ ଭଗବାନ!
ତା ଛଡ଼ା ଏଇଟା ତ ତମ ଆଉ ଶ୍ୱଶୁର ଘର ନୁହଁ, ଜାଣ ନିଜ ଘର। ଆଉ ନିଜ ଘର କାମ କରିବାର ଆପତ୍ତି କଣ ଥାଏ?
ଛାଡ଼ ମତେ।
ତାପରେ ଚାକର ରଖିଲେ ତାକୁ ପଇସା ଦେବାକୁ ପଡ଼ିବ। ମୋ ଆଖିରେ ଏତେ ସବୁ ପଇସା ବର୍ବାଦ ହେଇଯିବ, ମୁଁ ଜମା ସହିପାରିବିନି।
କିନ୍ତୁ ମମ୍,
ତମର ପୁଅ ଝିଅ ହବ, ଖର୍ଚ୍ଚ ବଢିବ। ତମେ ଯଦି ଏ ବେଳରେ କିଛି ସେଭିଂ ନ କରିବ, ତାହେଲେ ଭବିଷ୍ୟତରେ ତମେ କରିବ କ'ଣ?
ଶୁଣୁଛ ତ ସତ୍ୟ, ମୋ ମମର ତମ ପାଇଁ କେତେ ଚିନ୍ତା।
ମୁଁ ସବୁ ବୁଝୁଛି ମମ୍, ହେଲେ ଏସବୁ କାମ ମୁଁ କରିବାଟା।
ନଥିଙ୍ଗ। ତମେ ତ ଜାଣିଛ ସତ୍ୟ, ଡକ୍ଟର କହିଛନ୍ତି ମୋ ବେବିର ବେଡ୍ ରେଷ୍ଟ ଦରକାର।
ହଁ ମମ୍।
ତମେ ଯଦି କିଛି କାମ ମ୍ୟାନେଜ କରିନବ, ତାହେଲେ ଅନେକ ପଇସା ସେଭ୍ ହେଇଯିବ। କ'ଣ କହୁଛ?
ଠିକ ଅଛି, ମୁଁ ସେ ବିଷୟରେ ପରେ ଚିନ୍ତା କରିବି। ଏ ଚନ୍ଦନା, ମୋ ଅଫିସ ଟାଇମ୍ ହେଇଗଲାଣି, ଚାଲ ମୋ ଫାଇଲଟା କାଟିଦେବ, ଆସ।
କଣ? ଆରେ ରୁହ, ମୁଁ କପଟା ନେଇକି ଯାଏ।
ଆଚ୍ଛା ଠିକ ଅଛି, ନେଇ ଆସ।
କ'ଣ ହେଲା? ଏ ମା, କଣ? ଓହୋ ସତ୍ୟ, ତମେ ଠିଆ ହେଇଛ କ'ଣ ଯେ?
କଣ କରିବି?
ଆ କପ୍ଟା ଉଠେଇବାକୁ ଯାଇ ମୋ ବେବି କେତେ କଷ୍ଟ ପାଉଛି। ଆ ତମେ କପ୍ଟା ଉଠେଇ ନିଅ ନା।
ହଁ।
ନିଅ।
ଚାଲ।
ବାহ, ଅମଣିଆ ବଳଦଟା ତାହେଲେ ଏବେ ମଣ ହବା ଆରମ୍ଭ କରିଦେଲା।
ମାନେ?
ଗାଁରେ ଦେଖିନ, ଅମଣିଆ ବଳଦଟା ପ୍ରଥମେ ଯେତେବେଳେ କାନ୍ଧରେ ଜୁଆଳି ପକାଏ, ଚାରିଗୁରା ଟେକି ନାଚନ କୁଦନ କରେ, ସିଙ୍ଗାରି ଅନାଏ, ହଁ, ଆଉ କାନ୍ଧରୁ ଜୁଆଳିଟାକୁ ଖସେଇ ଦିଏ। ହେଲେ 4-5 ଦିନ ଗଲା ପରେ ପାଞ୍ଚ ଡରରେ କାନ୍ଧରେ ଜୁଆଳି ପକେଇବାକୁ ଆପେ ଆପେ କାନ୍ଧ ଦେଖେଇ ଦିଏ।
ଚନ୍ଦ୍ରବାବୁ,
ପାଟି ଚୁପ୍ କରି ସବୁ ସହିଯାଅ। ଜୁଆଳି ପଡ଼ି ସାରିଲାଣି ମାନେ ପାଟି କରିବ ତ ମୁହଁରେ ତୁଣ୍ଡି ଦେଇଦେବେ।
ତମ କଥାରୁ ମତେ କଣ ମିଳିବ କହିଲ? ଚାଲ ଚନ୍ଦନ ଘରକୁ।
ଆସ।
ହଁ, ଚନ୍ଦନ ଦେବୀ, ଟିକେ ଶୁଣନ୍ତୁ।
କଣ ହେଲା?
ବାଥରୁମରେ ମୁଁ ଗରମ ପାଣି ରଖିଦେଇଛି।
ହଁ।
ଆଜିଠୁ ତ ମୋର ପାଣି ଦେବା ଲାଷ୍ଟ, କାଲିଠାରୁ ସତ୍ୟବାବୁ ପାଣି ଦେବେ। ହଁ, ବାଥରୁମ ଟିକେ ଥିରି ଚାଲିବ, ନହେଲେ ଗୋଡ଼ ଖସି ଯାଇପାରେ।
କଣ ପାଇଁ?
ଏବେ ତମ ସିଜିନଟା ଅଲଗା ତ।
ହେ, ଚାଲ।
ଚାଲ। ଆରେ, କଣ ହେଲା? କଣ ହେଲା?
ସତ୍ୟ, ମୋ ଗୋଡ଼ଟା ବହୁତ ଜୋର ମୋଡ଼ି ହେଇଗଲା।
ଚାଲି ପାରିବନି?
ନାଇଁ।
ଟେକିକି ନେବି? ଏ ଭଗବାନ! ହଉ, ଉଠ।
ଚନ୍ଦ୍ରକାନ୍ତ, କେତେ ଦିନ ଏମିତି ସାଟାର କରି କଥାବାର୍ତ୍ତା କରିବ?
ଆଉ ଯେତେ ଦିନ ଯାଏ ଘରେ ଘରଜ୍ୱାଇଁ ଥିବି।
ଚନ୍ଦ୍ର ଭାଇ।
ଆରେ କେତ!
ଏ ବୋଉ, ଚନ୍ଦ୍ର ଭାଇ ହାତରେ ମତେ ଡକେଇ ପଠେଇଥିଲୁ କି?
ହଁ।
କାହିଁକି?
ମୁଁ ଶୁଣୁଛି ତୁ କୁଆଡେ ସତ୍ୟର ସେ ମୂର୍ଖ ମଫସଲି ଭଉଣୀଟାକୁ ପ୍ରେମ କରୁଛୁ।
ମାନୁ ମଫସଲି ସତ, ହେଲେ ସେ ମୂର୍ଖ ନୁହଁ।
ଏ କଥା ମୋ ପ୍ରଶ୍ନର ଉତ୍ତର ନୁହେଁ।
ମୁଁ ତ ଖାଲି ମାନୁକୁ ପ୍ରେମ କରୁନି, ତାକୁ ମ୍ୟାରେଜ ବି କରିବି।
ତୁ ସେ ମଫସଲି ଝିଅଟାକୁ ମ୍ୟାରେଜ କରିବୁ, ଏ କଥା ତୁ ଚିନ୍ତା କଲୁ କେମିତି?
ଏଥିରେ ଅସୁବିଧା କୋଉଠି ମୁଁ ବୁଝିପାରୁନି।
ଅସୁବିଧାଟା ଏଇଠି ଯେ ସରସ୍ୱତୀ ଦେବୀଙ୍କ ପୁଅକୁ ବାହାଉଥିବା ଝିଅର ଷ୍ଟାଟସ୍ ଥିବା ଦରକାର, ସେ ଗୋଟେ ଆରିଷ୍ଟୋକ୍ରାଟିକ ଫ୍ୟାମିଲିର ଝିଅ ହେଇଥିବା ଦରକାର।
ଆଚ୍ଛା ବୋଉ, ତୁ ଯେତେବେଳେ ତୋ ଝିଅକୁ ତାଙ୍କ ଘରକୁ ବୋହୂ କରି ପଠେଇଥିଲୁ, ତୁ ତ କାହିଁ ତାଙ୍କ ଷ୍ଟାଟସ୍ ଦେଖିନଥିଲୁ, ଆରିଷ୍ଟୋକ୍ରାସି ଦେଖିନଥିଲୁ?
You stupid! ମୁଁ ତୋ ସହିତ ଯୁକ୍ତି କରିବାକୁ ଚାହେଁ ନା। ମୁଁ କେବଳ ଗୋଟାଏ କଥା ଜାଣିବାକୁ ଚାହୁଁଛି, ତା ବାପା କେତେ ଯୌତୁକ ଦେଇପାରିବେ?
ହଁ, ବାପାଙ୍କ ସହିତ ଅବଶ୍ୟ ଏ ବିଷୟରେ ମୁଁ କଥା ହେଇଥିଲି। ହେଲେ ତାଙ୍କ କହିବା କଥା, ସରସ୍ୱତୀ ଦେବୀ ତାଙ୍କ ଝିଅକୁ ସେ ଘରକୁ ବୋହୂ କରି ପଠେଇଲା ବେଳେ ଯେତିକି ଯୌତୁକ ଦେଇଥିଲେ, ମୁଁ ମୋ ଝିଅକୁ ସେ ଘରକୁ ବୋହୂ କରି ପଠେଇଲା ବେଳେ ତା ଦି ଗୁଣା ଯୌତୁକ ଦେବି।
କେତନ!
ମମ୍, ଏଥିରେ ଅସୁବିଧା କୋଉଠି ରହିଲା? ଆପଣଙ୍କ ଝିଅକୁ ଆପଣ ଯେତିକି ଯୌତୁକ ଦେଇଥିଲେ ତାର ଦି ଗୁଣ ଯୌତୁକ ପାଇବେ। ଆପଣ ରାଜି ହେଇଯାଉନାହାନ୍ତି କାହିଁକି?
You shut up! ସତ୍ୟର ଭଉଣୀକୁ ତୁ ପ୍ରେମ କରି ବାହା ହେବାକୁ ଯାଉଛୁ, ଏକଥା ସତ୍ୟ ଜାଣିଲେ ସତ୍ୟର ଅବସ୍ଥା କଣ ହବ ତୁ ଜାଣିପାରୁଛୁ?
ମୁଁ ଭାବୁଛି କିଛି ଅସୁବିଧା ହବନି। ଇଏ ସତ୍ୟକୁ ପ୍ରେମ କରି ଚନ୍ଦନାକୁ ବାହା ହେଇଥିଲେ, ଆଉ ତାଙ୍କ ଭଳି ଯଦି ପ୍ରେମ କରି କେତନକୁ ବାହା ହେଇ ପଡ଼ିବ, ତାହେଲେ ଗେମ୍ଟା ସୁଝିଯିବ। ଏଥିରେ ସତ୍ୟକୁ ରାଗିବେ କାହିଁକି?
ସେ ଶସ୍ତା ଡାଇଲଗ କହିବା ବନ୍ଦ କର।
ତାହେଲେ ଓଜନଦାର ଡାଇଲଗ କଣ କହୁନ?
ସିଧା କଥା ହେଲା, ସେ ଝିଅ ମୋ ଘରକୁ ବୋହୂ ହେଇ ଆସିପାରିବନି।
ମୁଁ କିନ୍ତୁ ମାନୁକୁ ନିଶ୍ଚୟ ବାହା ହେବି।
କେତନ, ତୁ ମୋ କଥାରେ ଅବାଧ୍ୟ ହେଲେ ମୁଁ କେତେ ସିରିୟସ୍ ହେଇପାରେ ସେ କଥାଟା ତୁ ଭଲ ଭାବରେ ଜାଣିଛୁ।
ମମ୍, ଆପଣ କଣ କରିପାରିବେ ସେଟା ପରିଷ୍କାର ଭାବେ ଡିକ୍ଲେୟାର କରିଦଉନାହାନ୍ତି।
ଦରକାର ପଡ଼ିଲେ ଗୁଣ୍ଡା ଲଗେଇ ମୁଁ ସେ ଝିଅଟାକୁ ମର୍ଡର କରିଦେବି।
ତଡ଼।
ମର୍ଡର!
ବୋଉ, ବୋଉ, ମୋ କଥା ଟିକେ ଶୁଣ ବୋଉ।
କଣ ହିରୋ, ଡରିଗଲ ପ୍ରାୟ?
ମାନେ?
ଆରେ, ତମେ ଯୋଉ କମ୍ପାନୀର ପ୍ରଡକ୍ସନ, ସେ କମ୍ପାନୀର ତାକତଟା କେତେ, ତମେ କଣ ସେ କଥା ଜାଣିନ?
ଚନ୍ଦ୍ର ଭାଇ,
ଏ କମ୍ପାନୀ ଭଲ ଆଡଭର୍ଟାଇଜମେଣ୍ଟ କରିପାରେ, ହେଲେ ଠିକ ଟାଇମରେ ସପ୍ଲାଏ ଦେଇପାରେ ନା। ବୋତଲ ଉପରେ ଏକ ନମ୍ବର ସେଣ୍ଟର ଲେବୁଲ, ହେଲେ ଭିତରଟା ପୁରା କିରୋସିନ ତେଲ। ଆଗରେ ସିନା ଭଲ ବ୍ୟାନର ଟଙ୍ଗା ହେଇଛି, ହେଲେ କମ୍ପାନୀ ଇଚ୍ଛା କଲେ କାହାର କଣ ରାମ୍ପୁଡ଼ି ପାରିବ କମ୍ପାନୀ ଭିତର ଲୋକ, ସେ କଥା କଣ ତମେ ଜାଣିନ?
ଚନ୍ଦ୍ର ଭାଇ,
ସୁଯୋଗ ଆସିଛି, ଏଇଟା ଏକମାତ୍ର ସୁଯୋଗ। ବାଘୁଣୀ ଅନେକ ମଣିଷ ଖାଇସାରିଲାଣି। ରକ୍ତମୁଖା ବାଘୁଣୀ ଅନେକ ମଣିଷକୁ ତାର ଲୋଭର ନଖଦାନ୍ତରେ ରକ୍ତାକ୍ତ କରିସାରିଲାଣି।
ଚନ୍ଦ୍ରବାବୁ,
ଏ ରକ୍ତମୁଖା ବାଘୁଣୀକୁ ଜବତ କରିବାକୁ ଏକମାତ୍ର ସୁଯୋଗ।
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ତମର ପରିବାର ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। ତମେ ଚାହିଁଲେ ଏ ଉଜୁଡ଼ା ସଂସାରକୁ ସଜାଡ଼ି ଦେଇପାରିବ। ମଣିଷ ପଣିଆର ହଣ୍ଟର ମାରି ସେ ରକ୍ତମୁଖା ବାଘୁଣୀକୁ ଶାସନ କରିପାରିବ।
ତାମାନେ ମତେ କଣ କରିବାକୁ ହବ?
କଣ କରିବାକୁ ହବ ସେ ପ୍ଲାନ୍ ନକ୍ସାଟା ମୁଁ ତିଆରି କରିବି, ଆଉ ତମକୁ ସେ ନକ୍ସାର ପ୍ଲାନ୍ ଅନୁସାରେ କାମ କରିବାକୁ ପଡ଼ିବ।
ଚନ୍ଦ୍ର ଭାଇ,
ଆସ ମୋ ସାଙ୍ଗରେ ଆସ।